ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଅପରାହ୍ନ 7 ଘଣ୍ଟା ସମୟରେ ମେଡିକାଲ ପରିସରରୁ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ପିଜି ମେଡିକାଲ ଛାତ୍ରୀଙ୍କୁ ଅତି ଅମାନୁଷିକ ଭାବେ ଗଣବଳାତ୍କାର ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ ଶୋଭାଯାତ୍ରାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଋତୁପର୍ଣ୍ଣା ପଟ୍ଟନାୟକ, ଡାକ୍ତର ଅରୁଣ କୁମାର ମାନସିଂ, ଡାକ୍ତର ବିଜୟ କୁମାର ବାଗ, ଡାକ୍ତର ଶ୍ରୀବାଣୀ ଦାସ, ଡାକ୍ତର ରଚନା ଦାସ, ଡାକ୍ତର ଲାଡି ରାକେଶ, ଡାକ୍ତର ଅମୃତ ପ୍ରଧାନ, ଡାକ୍ତର ଶ୍ରୀବାଣୀ କୁମାର ସାହୁ, ଡାକ୍ତର ବିକାଶ ଦଳେଇ, ସମସ୍ତ ସେବିକା, ଅଫିସର ଓ ସ୍ଥାନୀୟ ବିପଦର ବନ୍ଧୁ ସଂଗଠନର କର୍ମକର୍ତ୍ତା, ଅଫିସର, ମେଡିକାଲର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟମାନେ ସାମିଲ ହୋଇଥିଲେ। ପଦ୍ମପୁର ସହର ଏହି କ୍ୟାଣ୍ଡେଲ୍ ଶୋଭାଯାତ୍ରା ପରିକ୍ରମା କରିଥିଲା।
ରାଲି ଏଠି ଅର୍ଗାନାଇଜ୍ କରିଛୁ, ଏଇଟା ହେଉଛି କୋଲକାତାରେ ଆମର ଜଣେ ସେକେଣ୍ଡ ଇୟର୍ର ଜଣେ ପିଜି ଷ୍ଟୁଡେଣ୍ଟ, ମମିତା ବୋଲି ସେକେଣ୍ଡ ଜଣେ ପିଜି ଷ୍ଟୁଡେଣ୍ଟ, ତାଙ୍କର ଅତି ବ୍ରୁଟାଲି, ଅତି ନିମ୍ନ ଭାବରେ ତାଙ୍କର ଡ୍ୟୁଟିରେ ଥିବା ଟାଇମ୍ରେ ସେମିନାର ରୁମ୍ରେ ତାଙ୍କ ସହିତ ରେପ୍ ହେଇଛି ଆଉ ମର୍ଡ଼ର ହେଇଛି, ଯେଉଁଟାକି ବିଲକୁଲ ବି ଆକ୍ସେପ୍ଟେବଲ୍ ନୁହେଁ। ଆମେ ସମସ୍ତେ ଭାବୁ କି ହସ୍ପିଟାଲ ଗୋଟେ ମନ୍ଦିର ଭଳିଆ, କିନ୍ତୁ ସେଠି ଯଦି ଏହିପରି ଘଟଣା ଘଟିବ, ତାହେଲେ ମାନେ ଗୋଟେ ନାରୀ କେଉଁଠି ସେଫ୍ରେ ରହିବ, କେଉଁଠି କ'ଣ ରହିବ, ତା ଉପରେ ବହୁତ ବଡ଼ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ ଏଇ ଜିନିଷକୁ, ଅତି ନିନ୍ଦନୀୟ ଜିନିଷ, ଆଉ ଯେଉଁଟାକି ପୋଲିସ ଏଯାଏଁ ବି ସେଇ ବିଷୟରେ କିଛି କରିପାରିନି, ଯେଉଁଟାକି ଆମେ ଓମସା ତରଫରୁ ଆମେ ଅତି ନିନ୍ଦା କରୁଛୁ ଏ ବିଷୟକୁ। ଆଉ ଆଶା କରୁଛୁ ଆଜି ରାଲିର ଆମର ଏହା ହିଁ ଥିଲା କି ଏ ଜିନିଷକୁ ସରକାରଙ୍କ ତରଫରୁ ପହଞ୍ଚୁ। ସମସ୍ତେ ଯଦି ପୁରା ଭାରତର ଜନତା ଯଦି ଏମିତି ମିଶିକି ଆମେ ସମସ୍ତେ କହିବା, ତାହେଲେ ବୋଧେ ୱେଷ୍ଟବେଙ୍ଗଲ ସରକାର ଆକୁ ଅଧିକ ଗୁରୁତ୍ୱ ଦେବେ ଏ ଟପିକକୁ, ଆଉ ଯିଏ ୟାର ପ୍ରକୃତ କଲପ୍ରିଟ୍ ଯେଉଁମାନେ, ସେମାନେ ଆକ୍ଚୁଆଲି ଧରା ପଡ଼ିବେ। Because କାହା ପାଇଁ ସେ ଜଣେ ଡକ୍ଟର କେବଳ ନୁହନ୍ତି, ସେ ଜଣେ ଜଣଙ୍କର ଝିଅ, ସେ ଜଣଙ୍କର ଭଉଣୀ।
ପରିବର୍ତ୍ତନ କରିବାର ଅଛି। ସରକାର ବି ଏ ଦିଗରେ ଦୃଢ଼ ପଦକ୍ଷେପ ନେବାର ଅଛି ଯେ ପ୍ରତ୍ୟେକ କର୍ମଜୀବୀ ମହିଳା ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ କି ପ୍ରତ୍ୟେକ ସାଧାରଣ ମହିଳାଟିକୁ ତାର ସୁରକ୍ଷା ଦେବା ଆଜିକା ଦିନରେ ବହୁତ ଆବଶ୍ୟକତା ହୋଇପଡ଼ିଛି। ଏଇଭଳିଆ ଯେଉଁ ଅମାନବୀୟ କାଣ୍ଡ ସବୁ ହେଉଛି, ୟାକୁ ଆମେ ଦୃଢ଼ ନିନ୍ଦା ଜଣାଉଛୁ।
ଆମର ଏଇ ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚ ହେଇଛି ଆରଜିକର ମେଡ଼ିକାଲ କଲେଜରେ, ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ଗୋଟେ ସେକେଣ୍ଡ ଇୟର୍ ପିଜି ଷ୍ଟୁଡେଣ୍ଟ ଯିଏକି ନିଜ ଡ୍ୟୁଟି ଆୱାରରେ ଥିଲେ, ନିଜ କାମରେ ଥିଲେ, ସେଇ ଟାଇମ୍ରେ ତାଙ୍କ ସହିତ ରେପ୍ ଆଉ ମର୍ଡ଼ର ହେଇଛି, ଯେଉଁଟାକି ବହୁତ ହି ନିନ୍ଦନୀୟ ଘଟଣା ତଥା ବହୁତ ଅଧିକ ହିଁ ଅମାନୁଷିକ କାର୍ଯ୍ୟ କରାଯାଇଛି ତାଙ୍କ ସହିତ। ଆଉ ଆମେ ଏମିତି ଗୋଟେ ଦେଶରେ ରହୁଛେ ଯେଉଁଠିକି ଆମକୁ ନାରୀମାନଙ୍କୁ ଦେବୀର ଦର୍ଜା ଦିଆଯାଏ। ଦୁର୍ଗା ମାଆଙ୍କୁ ଆମେ ପୂଜା କରୁ ସବୁ ବର୍ଷ, ସେ ଆମକୁ ଆମର ମା ବୋଲି ମାନୁ। କିନ୍ତୁ ଆଜିକାଲି ଆଜି ଯେଉଁ ଘଟଣା ହେଇଛି, ଏଇ ଘଟଣାରେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଆମର କୁହାହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ଆଶିଷ ରଞ୍ଜନ ମେହେର। ଆମର ଆରଜିକର ମେଡ଼ିକାଲ କଲେଜ କୋଲକାତାରେ ଯେଉଁ ଘଟଣାଟା ଘଟିଛି, ସେ ବିଷୟରେ ଖାଲି ଡକ୍ଟରମାନଙ୍କ ସୋସାଇଟି ନୁହଁ, ପୁରା ଟୋଟାଲ ଦେଶ ଭାବିବା କଥା ଏସବୁରେ। ଆମର ପୁରାଣ ଗୀତାରେ ଲେଖା ହେଇଛି ଯେ ମାନେ ନାରୀକୁ ଦେବୀର ଦର୍ଜା ଦିଆହେଇଛି। କିନ୍ତୁ ଆମକୁ ଆମ ମାନସିକତାରେ ଏବେ କ'ଣ ଏମିତି ହେଇଛି ଯେ ଆମେ ଗୋଟେ ହିନ୍ଦୁ ଭାରତୀୟ ହେଇକି ଏସବୁ କରୁଛେ। ସେଥିପାଇଁ ଆମ ମାନସିକତାକୁ ଚେଞ୍ଜ କରିବାର ଅଛି। ହେଲା, ଏଇଟା ଖାଲି ଡକ୍ଟର ସୋସାଇଟି ନୁହଁ, ପୁରା ଦେଶର ପୁରା ପ୍ରତି ଘରରୁ ଷ୍ଟାର୍ଟ ହେବାର ଅଛି। ଆମର ଏଇ ମାନସିକତା ଚେଞ୍ଜ ହେବାର ଅଛି।
Bureau report, PS News Bharat.